ଆଚ୍ଛା, ମୁଁ ତମକୁ କିଛି ପଇସା ଦଉଛି। ଧର। ହେଲା, ମୁଁ ତ ମାଉସୀଙ୍କୁ ଗୋଟେ ବିସ୍କେଟ ଦିଅ କି ଗୋଟେ ବ୍ରେଡ ଦିଅ। ଗୋଟେ ବିସ୍କେଟ ଅଛି? ବିସ୍କେଟ ନିଅ ମାଉସୀ, ଏଇଟା ରଖ, ତମ ନାତୁଣୀକି ଦବ, ସେ ଖାଇବେ। ହେଲା, ଖୁସି ତ? ମୁଁ ନମ୍ବର ଦବ, ମୁଁ କଥା ହେବି ଆପଣଙ୍କର ଯାହା ଅସୁବିଧା ଅଛି କଥା ହେବି, ହେଲା। ମାଉସୀ, ତାଙ୍କ ଘର ଏଇଭଳିଆ ରହୁଛନ୍ତି। ଘରେ କେହି ନାହାନ୍ତି। ମାଉସୀ, କଣ କରୁଛ? ଇଆଡ଼େ ଆସ। ଏଇଭଳିଆ ପରିବେଶରେ ରହୁଛନ୍ତି। ତ ଆମେ ଏବେ ଆସିଛୁ ଭାରି ଗୋଟେ ଜଙ୍ଗଲ ଜାଗା ଅଛି, ସେଇ ଜଙ୍ଗଲ ଜାଗାରେ ଆସିଛୁ। ସେଠି ଗୋଟିଏ ଆଦିବାସୀ ଲୋକ ରହୁଛନ୍ତି। ଆସ ମାଉସୀ, କଣ ହେଇଛି ତମରି ମାଉସୀ? ଏଇ ମାଉସୀଙ୍କ ପାଖକୁ ଆମେ ଆସିଛୁ। ଆଉ ମାଉସୀଙ୍କର ଅସୁବିଧା କଣ? ଏଇଠି ଆସ ମାଉସୀ, ଛାଇକି ଆସ ଭାରି।
ମଣିଷ ତ ଗଲା। ପୋରାକ ହେଲେ ଭେଣ୍ଡିଆ ପୋରାକ ଗଲେ। ବୋହୁ ସିଏ ଗଲା ହାରି। ଏଠୁ ଝିଅଟା ଦେଇଛି ବୋଲିକି ଝିଅ ଘରକୁ ଯାଇକି ହାଡ଼େ ବାଣୀ ଆଡ଼େ ରହୁଛି। କେତେବେଳେ କେମିତି ଏଠିକି ଆଉଛି, ସେଠି ଯାଉଛି ହେରି ଆଉ।
ଆଚ୍ଛା, କଣ ଖାଇଥିଲେ କଣ?
ଇଏ ଭାତ ଖାଇଥିଲେ।
ଭାତ ଖାଇଥିଲେ?
ହୁଁ, ସେଇ ଭାଇ ଘରେ ଦେଇଥିଲେ।
ଭାଇ ଘରେ ଦେଇଥିଲେ ନା? ଭାଇ ଘରେ ଆପଣଙ୍କୁ ଖାଇବା ପାଇଁ ଦଉଛନ୍ତି?
ହୁଁ।
ନହେଲେ ଝିଅ ଘରକୁ ପଳଉଛନ୍ତି ଆଉ।
ହଁ।
ମାଉସୀଙ୍କର କେହି ନାହାନ୍ତି। ସିଏ ତାଙ୍କ ଭାଇଙ୍କ ଘର ଟିକେ ଆସୁଛନ୍ତି, ତାଙ୍କ ଭାଇଙ୍କ ଘର ପାଖରେ ରହୁଛନ୍ତି, କିଛି ଖାଉଛନ୍ତି, ନହେଲେ ତାଙ୍କ ଝିଅ ଘରେ ରହୁଛନ୍ତି। ତାଙ୍କ ଘର ଭାଙ୍ଗି ଯାଇଛି। ଇଏ ନଡା ଛପର ଘର, ଏଇ ଘର କିଛି ନାହିଁ, ପୁରା ଯାଇଛି। ଆଉ ମାଉସୀ, ଗାଁ ନା କଣ ଥିଲା ଏଇଟା?
ଖଳିସାହି।
ଏଇଟା ଖଳିସାହି। ଖଳିସାହି ଗୋଟେ ଖଣ୍ଡପଡା ଖଳିସାହି ଅଛି।
ହଁ, ଏଇଟା ଖଳିସାହି।
ଏଇଟା ଖଳିସାହି, ଇଏ ଗୋଟେ ଅଛି ଟେଣ୍ଡାବାରା ଖଳିସାହି, ଯୋଉଟା ଦଶପଲ୍ଲା ଅଣ୍ଡରରେ ଯାଉଛି ଇଏ।
ଟେଣ୍ଡାବାରି ଖଳିସାହି ଆଉ।
ଆଉ ଦଶପଲ୍ଲାଠୁ ପ୍ରାୟ 10 କିଲୋମିଟର ଭିତରକୁ ଅଛି ଗାଁଟି। ସେଇ ଗାଁକୁ ଆମେ ଆସିଛୁ। ଗାଁଟି ବହୁତ ସୁନ୍ଦର ଗାଁ ଅଛି। ଆଉ ଆମେ ଦେଖି ଜାଣିପାରିଲୁ ଯେ ଏଇଠି ଗୋଟେ ଖଳିସାହି ବୋଲି ଅଛି, ଏଇ ଜାଗାକୁ ଆସିଛୁ। ଆଉ ଏଠି ମାଉସୀଙ୍କ କଥା ହେଲୁ, ଆହୁରି କିଛି ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି କଥା ହବୁ। ତ ମାଉସୀଙ୍କର ଏଇ ଦୁଃଖଟା ଏଇଆ ଯେ ସିଏ ତମକୁ ସରକାର ସହାୟତା କଣ ମିଳୁଛି?
ସରକାରୀ ଆଉ କଣ?
ଆସ ଆସ, ତମ ନାଁ କଣ?
ଭତ୍ତା ପଇସା।
ହେଁ, ନନ୍ଦ, କଣ ଖାଇଛ କଣ?
ତା ନା ବାପୁଜୀ ମ।
ବାପୁଜୀ। ଆଉ କଣ ନଟୁ ଆଣିଛ, ଖେଳିବ? ଦେଖ, ଇଏ କେତେ କ୍ୟୁଟ ଅଛି। ଆଉ ସମସ୍ତେ ଇଏ ଜଙ୍ଗଲରେ ରହୁଛନ୍ତି। ଏଠି କରେଣ୍ଟ ତମ ଗାଁକୁ ଆସିଛି?
ଆସିଛି ଯେ, ଆମର ଏଇଠି ପୁରା କେମିତି କଟି ଯାଇଛି ଯେ ଆଉ ଲଗା ହେଇନି।
ଲଗା ହେଇନି ନା? ପାଣି ଫାଣି ସୁବିଧା?
ହେଇଛି ନଳକୂଅ ପାଖରେ ହେଇଛି।
ନଳକୂଅ ପାଣି ନାହିଁ? ନଳକୂଅ ତ ବହୁତ ମାନେ
ଏଇଠି କୂଅଟେ ଅଛି।
ସେ କୂଅ
ଆଉ ଦିଟି ପୋଖରୀ।
ଆଚ୍ଛା, ସେ କୂଅ ପୋଖରୀରେ ପାଣି ଆଣିକି ଚଳୁଛନ୍ତି ନା?
ହୁଁ।
ନଳକୂଅ ତ ବହୁତ ନଷ୍ଟ ହେଇଯାଇଛି, ପାଣି ନାଲି ପାଣି ବାହାରୁଛି ଏଥିରେ। ଆଉ ଠିକ ଅଛି, ଆମେ ମାଉସୀଙ୍କ ସହ କଥା ହେଲୁ, ତାଙ୍କରି ଅସୁବିଧା ଅଛି ଯେ
ସରକାରୀ ଘର ଟିକେ ଦେଲା ଯେ ଏଇ ଯୋଉ ପୋଇବାରି ଯୋଉ କଣ ପିକୁ ନା କଣ ବୋଲେ, ଆମକୁ କେତେ କଥା କହିଲେ, ଆମେ ନିଜେ ନାଗିଲୁ ଚାରି ଘର ଯାକ ହେଇକି। କହିଲା ରୋଷେଇ ଘର କରିଦେବି ତମେ ନାଗିଲେ। ସେ ରୋଷେଇ ଘର ତ ଏଇ ଘର ହେଲେ ସବୁ ଛାତ ପାଇଁ ହେଲେ ପଇସା ଉଠେଇଦେଲୁ। ଆମକୁ ଆଉ କରିଦେଲା ନାହିଁ। ଖାଲି ଏବେ ଭଣ୍ଡେଇ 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 ଏଇ ବାଟରେ ଘରଟା ହେଇଛି।
ବାଟରେ ଘରଟା ହେଇଛି?
ହୁଁ, ସେଇ କଣିଆଟେ।
ଆଚ୍ଛା।
ହଁ ପରା, ଖାଲି ଭଣ୍ଡଉଛି ଆଉ ଗଲେ ଦେଖାଯାଉନି।
ଆପଣଙ୍କ ପଇସା ତ ନେଇଥିଲା? କେତେ ଦେଇଥିଲେ ପଇସା ପତ୍ର କଣ ଦେଇଥିଲେ ଘର କରିଦେବ ବୋଲି?
ଘର ଆମେ ପରା ପଇସା ଉଠେଇକି ତାକୁ ଗାଁ।
ଆଚ୍ଛା, ମୁଁ ତମକୁ କିଛି ପଇସା ଦଉଛି। ଧର। ହେଲା, ମୁଁ ତ ମାଉସୀଙ୍କୁ ଗୋଟେ ବିସ୍କେଟ ଦିଅ କି ଗୋଟେ ବ୍ରେଡ ଦିଅ। ଗୋଟେ ବିସ୍କେଟ ଅଛି? ବିସ୍କେଟ ନିଅ ମାଉସୀ, ଏଇଟା ରଖ, ତମ ନାତୁଣୀକି ଦବ, ସେ ଖାଇବେ, ହେଲା? ଖୁସି ତ? ମୁଁ ନମ୍ବର ଦବ, ମୁଁ କଥା ହେବି, ଆପଣଙ୍କର ଯାହା ଅସୁବିଧା ଅଛି କଥା ହେବି, ହେଲା?